ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ହିଞ୍ଜିଳିକାଟୁ କରୁଣାକର ମାର୍ଗସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ମଠର ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 4 ମାର୍ଚ୍ଚ ଠାରୁ ଆରମ୍ଭ ହୋଇ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଦିନ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ, ଶ୍ରୀ ହରିରାମ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଘୃତଯଜ୍ଞ, ଜଳଯାତ୍ରା, ଦୀକ୍ଷା ଅଙ୍କୁରୋପଣ, ବନଯୋଗ, ରତ୍ନମୁଦ ପ୍ରତିଷ୍ଠା ମଣ୍ଡଳକରଣ, କର୍ମାରମ୍ଭ, ଶାଲା ସଂସ୍କାର, ଅଗ୍ନିସ୍ଥାପନ, ଧାନ୍ୟାଧିବାସ, ଦେବତା ଓ ପ୍ରସାଦ ଅଧିବାସ, ମହାସ୍ନାନ, ନ୍ୟାସ, ଅନ୍ନଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ପ୍ରବଚନ ଶ୍ରବଣ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna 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 Hare Hare, Hare Rama Hare Rama, Rama Rama Hare
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମହନ୍ତ ଶ୍ରୀ ଲଳିତ ମୋହନ ଦାସ, ହିଞ୍ଜିଳି, ୱାର୍ଡ଼ ନମ୍ବର 2, କରୁଣାକର ମାର୍ଗ, ରାଧାକୃଷ୍ଣ ମଠ।
ଆଜି ଯେ ମାନେ ଆପଣଙ୍କର ଏଇଠି ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ଆ ବିଷୟରେ କ'ଣ କହିବେ ସାର୍?
ଇଏ ଭଗବାନଙ୍କର ଲୀଳା, ମନୁଷ୍ୟ ହାତରେ ଏସବୁ କିଛି ନାହିଁ। କାହିଁକି ଆମ ଶାସ୍ତ୍ରରେ କୁହାଯାଇଛି, ମନୁଷ୍ୟର କୋଟି ବାଞ୍ଛା କବି ସିଦ୍ଧ ନୟ, ଈଶ୍ୱରର ଯେ ଇଚ୍ଛା ସେଇ ସିଦ୍ଧ হয়। ଇଏ ଠାକୁର ବୋଧ ହୁଏ ସେଇ ରାଧାକୃଷ୍ଣଙ୍କର ଇଚ୍ଛା, ତାଙ୍କରି ପରମାତ୍ମାଙ୍କର ଇଚ୍ଛାରେ, ଇଚ୍ଛା ନହେଲେ ମଧ୍ୟ ଗୋଟେ ଗଛର ପତ୍ରଟି ମଧ୍ୟ ହଲି ପାରିବ ନାହିଁ। ତେଣୁ ବୋଧ ହୁଏ ତାଙ୍କରି ଇଚ୍ଛା ଯୋଗୁଁ ଆଜି ଏତେ ବଡ଼ ଅନୁଷ୍ଠାନ ସଂଗଠିତ ହୋଇପାରିଛି।
ଏ ମନ୍ଦିର କେତେ ବର୍ଷର?
ଏ ମନ୍ଦିର ପୁରାତନ ମନ୍ଦିର, 60-70 ବର୍ଷର ମନ୍ଦିର। ଛାତ ଘରରେ ଠାକୁର ଥିଲେ, ବୋଧେ ତାଙ୍କରି ଇଚ୍ଛା। ମୁଁ ସେ ପ୍ରଥମରେ କହିଛି, ଈଶ୍ୱର ଯେ ଇଚ୍ଛା ସେଇ ସିଦ୍ଧ ହେବ। ତାଙ୍କରି ଇଚ୍ଛାରୁ ହିଁ ଏସବୁ ହୋଇପାରୁଛି।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ସାବତ, ହିଞ୍ଜିଳିକାଟୁ, କରୁଣାକର ମାର୍ଗ।
ଆଜି ଯେଉଁ ଆପଣ କର୍ତ୍ତା ଭାବରେ ବସିଥିଲେ, କ'ଣ କହିବେ?
ମୋର ପୂଜା ଚାଲିଛି ଏବେ, 3 ଦିନ ଚାଲିବ। ଆଜିଠୁ ବରାବର ଚାଲିଛି ସବୁ।
ଆଉ କ'ଣ ଆଜି ମାନେ କ'ଣ ବିଧିବିଧାନ ସବୁ ରହିଛି?
କ'ଣ କହିଲେ?
କ'ଣ ବିଧିବିଧାନ ରହିଛି?
ବିଧିବିଧାନ ଆଜି ସୂର୍ଯ୍ୟ ପୂଜା ହେଲା। ଏବେ ଆଗକୁ ଆହୁରି କ'ଣ ପୂଜା, ତାଙ୍କ ସେମାନଙ୍କର ପଣ୍ଡିତ ଲୋକଙ୍କର କ'ଣ ପୂଜା ଚାଲିବ ସବୁ। ଚାଲିଲା ପରେ କାଲିଠୁ ଯଜ୍ଞ ଚାଲିବ, 11 ତାରିଖକୁ ସମାପନ ହେବ ପ୍ରତିଷ୍ଠା। ସବୁ ଖୁସିର କଥା ଏସବୁ ଭଲ ଲାଗେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ପରିଚୟଟା କୁହ।
ମୁଁ ରମେଶ ଚନ୍ଦ୍ର ପାଠୀ।
ଆପଣ ଏଇ ଯେଉଁ ମାନେ ଆଜି ରାଧାକୃଷ୍ଣ ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ଆ ବିଷୟରେ?
ପ୍ରତିଷ୍ଠା ହେଉଛି ଦେବତା ଶୁଦ୍ଧି। ଦେବତାର ଶୁଦ୍ଧି ପାଞ୍ଚଟା ଅଙ୍ଗ: ପାଦ, ପାଦ ପରେ ଦ୍ୱାର, ଦ୍ୱାର ପରେ ପ୍ରାସାଦ, ପ୍ରାସାଦ ପରେ ସିଏ ହେବ ପିଣ୍ଡିକା ପରେ ଧ୍ୱଜ ହେବ। ଏମିତି ପଞ୍ଚବିଧରେ ହେବ। ପଞ୍ଚବିଧିରେ ବନଯାଗ ସରିଛି, ଆଉ ଆଗକୁ ଆଗକୁ ଚାଲିବ ସବୁ। ଆଉ କର୍ମ ପ୍ରତିଷ୍ଠା ବେଳେ ଦେବତା ଶୁଦ୍ଧି ହେବେ। ଯେଉଁ ଦେବତା ଆମର ଆଠ ପ୍ରକାର ଅଛି, ଆଠ ପ୍ରକାରରୁ ଲୌହୀ, ଶୈଳୀ, ଦାରୁମୟୀ, ଲେପିଆ, ଲେଖିଆ, ସୈକତୀ, ମନୋମୟୀ, ରତ୍ନମୟୀ, ଅଷ୍ଟଧା ଦେବତା ସୁରତା। ସେ ଅଷ୍ଟଧା ଦେବତା ସୁତା ସେ ତୈୟାର କରାଗଲା। ତାର ସୂତିକା ଦୋଷ ବୋଲେ ଯେଉଁ ଯିଏ ତିଆରି କରିଛି, ସେ ଅସ୍ତ୍ରର ଦୋଷ ଯିବା ପାଇଁ ଏବଂ ଦ୍ୱିଗୁଣ ବୈଗୁଣ୍ୟ ଥାଇପାରେ, ତାର ସନ୍ଦେହ ମୁକ୍ତ ପାଇଁ ବୋଲିକିରି ଦେବତାକୁ ପ୍ରତିଷ୍ଠା କରାଯାଏ। ଆଉ ପଞ୍ଚବିଧିରେ ଆଗ ଧାନ୍ୟାଧିବାସ ହେବ, ଜଳାଧିବାସ ହେବ, ଧାନ୍ୟାଧିବାସ ହେବ, ତାପରେ ସପ୍ତାଧିବାସ ହେବ, ମହାସ୍ନାନ ହେବ, ଦେବତା ସିଂହାସନ।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ।
ଅଶୋକ ଶତପଥୀ।
ଆଜି ଆପଣଙ୍କର ମାନେ ଏଇଠି ଯେଉଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ଆ ବିଷୟରେ?
ଆଜି 3 ଦିନ ମୋ ପ୍ରତିଷ୍ଠାର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରଥମତଃ ଶାଲା ସଂସ୍କାର, ତତଃ ପର ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ଗ୍ରହ ପୂଜା, ଏମିତି ନାନା ଆଦି ଶାଲାର ପୂଜାକ୍ରମ ସରିଛି। ତତଃ ପର 4 ଘଣ୍ଟା ସମୟରେ ଅଗ୍ନି ସଂସ୍କାର ହେବ, ବୈଷ୍ଣବ ଅଗ୍ନି ସଂସ୍କାର। ତାପରେ ଧାନ୍ୟାଧିବାସ ହେବ। ଆସନ୍ତାକାଲି ମହାସ୍ନାନ ରଖାଯାଇଛି ଆଉ ପରଦିନ 11 ତାରିଖ ଦିନ ପୂର୍ଣ୍ଣାହୁତି ରଖାଯାଇଛି।
ଧନ୍ୟବାଦ।
ମନ୍ଦିର ଯିବେ।
ଧନ୍ୟବାଦ ସାର୍। ହଉ, ଆପଣ ପରିଚୟଟା ଦିଅନ୍ତୁ ମା।
ଅନିତା ପଣ୍ଡା। ଆମର ହେଉଛି ଛତ୍ରପୁର। ଆମେ ଆସିଛୁ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ଭୋଗ ପ୍ରସାଦ।
କର୍ତ୍ତା ହେଇଛନ୍ତି।
ହଁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମ ଗାଁ ଲୋକମାନେ ସାହି ପଡ଼ିଶା ସବୁ ଭୋଗ ପ୍ରସାଦ ସାରି ଯାଉଛନ୍ତି। ଆମେ ମନରେ ଭାବିନଥିଲୁ ଯେ ଆମର ଠାକୁର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି ଯେ ଯିବେ ବୋଲି ଆମେ ମନରେ ଭାବିନଥିଲୁ। ଆମେ ବହୁତ ଖୁସି। ଠାକୁର ଆମ ତାଙ୍କ ଦୟାରୁ ଆମେ କେମିତି ଭଲରେ ଆଜି ସମସ୍ତେ ଗାଁ ଲୋକ ସମସ୍ତେ କେମିତି ଭଲରେ।
ଧନ୍ୟବାଦ ମା।